2024 ଯୁଦ୍ଧ ପାଇଁ ନବୀନଙ୍କ ନୂଆ କ୍ଷେତ୍ରୀୟ କମାଣ୍ଡର, ନୂଆ ବ୍ୟୂହ ରଚନା। 30 ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଚାରିଟି ଜିଲ୍ଲା ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ ପ୍ରଣବ ପ୍ରକାଶ। ଚର୍ଚ୍ଚା ହେଉଛି, ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସମ୍ବଲପୁର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ବିରୋଧୀ ଦଳ ନେତା। ତେଣୁ 2024 ନିର୍ବାଚନରେ ହେବାକୁ ଥିବା ଟପ୍ ଓ ସମାନ ଲଢ଼େଇକୁ ଆଖି ଆଗରେ ରଖି ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ଦଳ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ମୟୂରଭଞ୍ଜ କେବଳ ନୁହଁ, ଓଡ଼ିଶାର ସମସ୍ତ ଜିଲ୍ଲା ଆମ ପାଇଁ ଫୋକସ୍ ଭିତରେ ଥାଏ। ଆମେ ସବୁବେଳେ ଦଳର କାର୍ଯ୍ୟ କରୁ, ତୃଣମୂଳ ସ୍ତରରେ କେମିତି ଦଳର କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ଦଳର ସାଂଗଠନିକ ପ୍ରସ୍ତୁତି ସୁଦୃଢ଼ ହେବ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ନିଶ୍ଚିତ ଭାବରେ ଆମର ମଜବୁତ ଅଛି। ଦଳର ନେତୃବୃନ୍ଦଙ୍କ ସହିତ ଉପର ସ୍ତରରେ ଆଲୋଚନା କରି ଏବଂ ତଳ ଲେବୁଲକୁ ସାଂଗଠନିକ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ କାମ କରାହେବ।
ଗତ 2019ରେ 12ଟି ଲୋକସଭା ଆସନରେ ଜିତିଥିଲା ବିଜେଡି, କିନ୍ତୁ 9ଟି ଲୋକସଭା ଆସନରେ ଦଳକୁ ସଫଳତା ମିଳିପାରିନଥିଲା। ଏହାକୁ ଆଖି ଆଗରେ ରଖି ନବୀନ 24 ପାଇଁ ନୂଆ ଟିମ୍ ଗଠନ କରିଛନ୍ତି। ସାଂଗଠନିକ ଦକ୍ଷତା ଥିବା ଟାଣୁଆ ଯୁବ ଚେହେରାଙ୍କୁ କ୍ଷେତ୍ରୀୟ କମାଣ୍ଡର ଭାବରେ ସୁପ୍ରିମୋ ନିଯୁକ୍ତି ଦେଇଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି ଓ ରାୟଗଡ଼ା ଏବଂ ଦିବ୍ୟଶଙ୍କର ମିଶ୍ର କୋରାପୁଟ ଓ ମାଲକାନଗିରି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ବାଲେଶ୍ୱର, ସୁଧୀର ସାମଲଙ୍କୁ ବରଗଡ଼, ପ୍ରତାପ ଜେନା ଭଦ୍ରକ, ସୁଶାନ୍ତ ସିଂ ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ। ସେହିପରି ପ୍ରଫୁଲ୍ଲ ମଲ୍ଲିକ କଟକ, ଅରୁଣ ସାହୁ ଜଗତସିଂହପୁର, ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ। ପୁରୀ ଜିଲ୍ଲା ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମ ପାଇଁ ପ୍ରଦୀପ ଅମାତ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଭାବରେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦାୟିତ୍ୱ ମିଳିଛି। ରବୀନ୍ଦ୍ର ଜେନାଙ୍କୁ ଖୋର୍ଦ୍ଧା, ଅଶୋକ ପଣ୍ଡାଙ୍କୁ ଯାଜପୁର, ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା, ପ୍ରଣବ ବଳବନ୍ତ ରାୟ କଳାହାଣ୍ଡି, ଶାରଦା ନାୟକ ଝାରସୁଗୁଡ଼ା ଏବଂ ଦେବେଶ ଆଚାର୍ଯ୍ୟଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି।
ମୋ ଉପରେ ଭରସା ରଖିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପଦ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ରାୟଗଡ଼ା, ଗଜପତି ଜିଲ୍ଲାର ସଂଗଠନକୁ ସମସ୍ତଙ୍କୁ ନେଇ, ଦଳର କର୍ମକର୍ତ୍ତା, ସାଧାରଣ ଜନତାଙ୍କୁ ନେଇକରି ଅଧିକ ସୁଦୃଢ଼ କରାଯିବ, ଏ ବିଶ୍ୱାସ ମୋର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦାୟିତ୍ୱ ଦେଇଛନ୍, ତାହାକୁ ସୁଚାରୁ ରୂପେ ସମ୍ପାଦନ କରବାର୍ ଲାଗି ଚେଷ୍ଟା କରମି। ସେ ଅଞ୍ଚଳର ନେତୃମଣ୍ଡଳୀମାନଙ୍କର ସହଯୋଗରେ କେନ୍ତାକରି ବିଜୁ ଜନତା ଦଳକେ ଆହୁରି ସଂଗଠିତ କର୍ମା, ଆହୁରି ସୁଦୃଢ଼ କର୍ମା ଏବଂ 2024 ନିର୍ବାଚନରେ କେନ୍ତାକରି ବିଜୁ ଜନତା ଦଳ ବିଜୟୀ ହେବା ସୁବର୍ଣ୍ଣପୁର ଜିଲ୍ଲାରୁ, ତା ନିଶ୍ଚିତ ଭାବରେ ଆମେ ଯାହା ଯାହା ପଦକ୍ଷେପ ନେବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେବେ, ଯାହା ନିର୍ଦ୍ଦେଶ ଦେବେ, ସେଟାକେ କାର୍ଯ୍ୟକାରୀ କର୍ମୁ ଆମେ।
ଯେଭଳିଆ ଏକ ଗୁରୁଦାୟିତ୍ୱ ସମ୍ପନ୍ନ କରିବା ପାଇଁ ମୋ ଉପରେ ଆଶା ଏବଂ ଭରସା ରଖିଛନ୍ତି, ଆଶା କରିବି ସମସ୍ତଙ୍କର ମିଳିତ ଉଦ୍ୟମରେ, ଖୋର୍ଦ୍ଧାବାସୀଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ, ଖୋର୍ଦ୍ଧାର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ସହଯୋଗରେ ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବି।
2024 ନିର୍ବାଚନ ପୂର୍ବରୁ ଜିଲ୍ଲା ସ୍ତରରେ ସାଂଗଠନିକ ସ୍ଥିତି ସୁଦୃଢ଼ କରୁଛି ବିଜେଡି। ବିଶେଷ କରି ବିରୋଧୀଙ୍କ ଷ୍ଟ୍ରାଟେଜିକୁ ଆଖି ଆଗରେ ରଖି ନୂଆ କ୍ଷେତ୍ରୀୟ କମାଣ୍ଡରଙ୍କୁ ସୁପ୍ରିମୋ ଦାୟିତ୍ୱ ଦେଇଥିବା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।